Hello friends, welcome back to another vlogs. ତ ଆଜି ମୁଁ ଅଛି ଗୋଟେ ବ୍ୟୁଟିଫୁଲ୍ ଜାଗା, ଯେଉଁଟାକି ଆମର ଯଶୀପୁର ରାଇରଙ୍ଗପୁର ଯିବା ବେଳକୁ ପଡ଼େ, ଯେଉଁଟାକି ଖେରଣା ପାଖରେ ୱେସାଇଡ଼୍ ଆମେନିଟି ସେଣ୍ଟର। ତ ଆପଣମାନେ ଯଦି କେବେ ଏଇଠିକି ଯାଉଛନ୍ତି, ତ ଏଠି ବାସ୍ ମାନେ 10-15 ମିନିଟ୍ ରେଷ୍ଟ ନେଇକି ଯିବେ, ମାନେ ଆତ୍ମାକୁ ପୁରା ଶାନ୍ତି ଲାଗିଯିବ। ବହୁତ ସୁନ୍ଦର ହେଇଛି। ତ ଦେଖେଇବି ଆଜି କେମିତି କ'ଣ କ'ଣ ଫ୍ୟାସିଲିଟି ରହିଛି ସେଇ ଭିତରେ। ଏବେ ତ ଲକଡାଉନ୍ ପାଇଁ ବହୁତ କିଛି ଫ୍ୟାସିଲିଟିକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଲକଡାଉନ୍ ଖୋଲିଗଲେ ଆହୁରି ସୁନ୍ଦର ହେବ। ତ ଯେବେ ବି ଆପଣ ଯିବେ ଯଶୀପୁରରୁ ରାଇରଙ୍ଗପୁର କିମ୍ବା ଟାଟାରୁ ଯଦି ଭୁବନେଶ୍ୱର, କଟକ, ପୁରୀ ଯାଉଛନ୍ତି କିମ୍ବା ପୁରୀ ପଟୁ କି ଦୂର ଜର୍ଣ୍ଣି କରୁଛନ୍ତି, ତ ଆପଣ ଯଦି ଥକି ଯାଇଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି ଗାଡ଼ି ଚଲେଇ ଚଲେଇ, କିମ୍ବା ଆପଣଙ୍କର ଫ୍ୟାମିଲି ରେଷ୍ଟ ନେବା ପାଇଁ ଚାହୁଁଛି, ତ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି ବହୁତ ସୁନ୍ଦର କହିବି, ବହୁତ ସୁନ୍ଦର ଦେଖେଇବି। ବହୁତ କିଛି ଫ୍ୟାସିଲିଟି ରହିଛି। ଅଧା ଘଣ୍ଟା, ଘଣ୍ଟେ ଆପଣ ରହିପାରିବେ। ବହୁତ ସୁନ୍ଦର। ଏଠି ପୁରା ସେଫ୍ଟି, ସିକ୍ୟୁରିଟି ଗାର୍ଡ଼ ସବୁ କିଛି ଅଛନ୍ତି, କିଛି ଟେନସନ୍ ନେବାର ନାହିଁ। ତ ଦେଖିବା ଚାଲନ୍ତୁ ଏଇ ଭିଡ଼ିଓରେ। ବହୁତ ସୁନ୍ଦର ୱେସାଇଡ଼୍ ଆମେନିଟି ସେଣ୍ଟର ଆମର, ଯେଉଁଟାକି ଖେରଣାରେ ଅଛି, ଯେଉଁଟାକି ରାଇରଙ୍ଗପୁରରୁ ପ୍ରାୟ 20 କିଲୋମିଟର ହେବ ଏବଂ ଯଶୀପୁରରୁ ବି ସେଇ 20ରୁ 21 କିଲୋମିଟର ହେବ। ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଦେଖିପାରୁଛନ୍ତି, ଏଇ ହେଉଛି ସେଇ ୱେସାଇଡ଼୍ ଆମେନିଟି ସେଣ୍ଟର, ଯେଉଁଟାକି ମୁଁ ଏବେ ଭିତରେ ଅଛି, ଗେଟ୍ ଭିତରେ। ଦେଖିପାରୁଛି କେତେ ସୁନ୍ଦର ସବୁ ପାର୍କର ଡିଜାଇନ୍ କରାହେଇଛି। ବହୁତ ସୁନ୍ଦର ପାର୍କ ଭଳିଆ ଫୁଲ ଗଛ, ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ତ ତାପରେ ଦେଖିପାରୁଛି ତଳ ଗୁଡ଼ା ପୁରା ଫ୍ଲୋରିଂ ବହୁତ ସୁନ୍ଦର ହେଇଛି। ତାପରେ କ୍ୟାଫେଟେରିଆ ବି ଅଛି, କିନ୍ତୁ ଏବେ ଲକଡାଉନ୍ ପାଇଁ ବନ୍ଦ ଅଛି, କାହିଁକିନା ଲକଡାଉନ୍ ପାଇଁ ଫୁଡ଼୍ ଆଇଟମ୍ସ ବିକ୍ରି ବ୍ୟାନ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯାହାଫଳରେ ବନ୍ଦ କରାହେଇଛି। ତ ବାକି ସବୁ ଜିନିଷ A1 ଅଛି, ବହୁତ ସୁନ୍ଦର। ମାନେ କୌଣସି ହୋଟେଲ କିମ୍ବା ଢାବା କିମ୍ବା ରେଷ୍ଟୁରାଣ୍ଟରେ ରହିକି ପଇସା ଖର୍ଚ୍ଚ କରିବା ବଦଳରେ ଏଠି ଫ୍ରିରେ ଆପଣ ସ୍ପେଣ୍ଡ କରିପାରିବେ। ସବୁକିଛି ଫ୍ରି, ଲାଟ୍ରିନ୍, ଟଏଲେଟ୍ ସବୁ କିଛି ଫ୍ୟାସିଲିଟି ଅଛି। ଲେଡ଼ିଜ୍ ପାଇଁ, ଜେଣ୍ଟସ୍ ପାଇଁ ସବୁ ସେପାରେଟ୍ ଅଛି। ତ ଦେଖେଇବି ଚାଲନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏଇଟା ଗୋଟେ କାଉଣ୍ଟର ଭଳିଆ ଅଛି। ଏଠି ଆପଣଙ୍କର ନାମ ଏବଂ କଣ୍ଟାକ୍ଟ ନମ୍ବର ଦେବା ପାଇଁ ପଡ଼େ। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସବୁକିଛି ପୁରା ଫିନିସିଂ ଏବଂ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ ଏଠି ଆପଣଙ୍କର ବେସିନ୍ ରହିଛି, ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ରହିଛି। ଏଠି ବସିକି ଖାଇବା ପାଇଁ ଏବଂ କିଛି ସମୟ ଟାଇମ୍ କଟାଇବା ପାଇଁ ଦୁଇଟା ଚେୟାର ଏବଂ ଟେବୁଲ୍ ଦୁଇଟା ମଧ୍ୟ ରହିଛି। ଏଠି ଆପଣଙ୍କର ଥଣ୍ଡା ପାଣିର ଫ୍ୟାସିଲିଟି ରହିଛି, ଆପଣ ଏଠି ଥଣ୍ଡା ପାଣି ପିଇପାରିବେ। କ୍ୟାଣ୍ଟ ପାର୍କ ଲାଗିଛି, ଦେଖିପାରୁଛନ୍ତି, ପୁରା ହାଇଫାଇ, ବହୁତ ସୁନ୍ଦର ହେଇଛି। ଏପଟେ କ'ଣ ଅଛି ଚାଲନ୍ତୁ ଦେଖିଦେବା। ତ ଏଇଟା କିଚେନଟା ଆଜ୍ଞା, ତ ଏବେ ତ ଲକଡାଉନ୍ ପାଇଁ ସବୁକିଛି ବନ୍ଦ ଅଛି, ନହେଲେ ଏଇ ଯେଉଁ କିଚେନ୍ ରହିଛି, ଏଠି ଆପଣଙ୍କୁ ରୋଷେଇ କରିକି ବି ସେ ଆପଣମାନଙ୍କୁ ଖାଦ୍ୟ ଦେଇପାରିବେ। ତ ଏବେ କିଚେନ୍ ପାଇଁ, କିଚେନ୍ ବନ୍ଦ ଅଛି ଲକଡାଉନ୍ ପାଇଁ। ଦେଖିପାରୁଛନ୍ତି, ପୁରା ଓକେ ମୋଡ଼ରେ ଅଛି। ତ ବ୍ୟାକ୍ ସାଇଡ଼୍ରେ ଏଇଭଳିଆ ସବୁ ବାନାନା ଟ୍ରି ଏବଂ ଆଉ ଯେଉଁ ସବୁ ପପୟା ଗଛ ଏବଂ ଏମିତି କିଛି ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲଗାଯାଇଛି। ଆଉ ଗୋଟିଏ ବହୁତ ସୁନ୍ଦର ଜିନିଷ ଅଛି, ଯେଉଁଟାକି ପ୍ରାୟ ବହୁତ ଜାଗାରେ ମିଳେନି। ଧରି ନିଅନ୍ତୁ ଆପଣଙ୍କର କେହି ଜଣେ ରିଲେଟିଭ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ଅଛନ୍ତି, ହ୍ୱିଲ୍ ଚେୟାରରେ ଯାହାକୁ ନିଆ ଆଣା କରାଯାଉଛି, ତ ତାଙ୍କ ପାଇଁ ବି ଏଠି ସାଙ୍ଗମାନେ ଟଏଲେଟ୍ର ଫ୍ୟାସିଲିଟି ରହିଛି, ଯେଉଁଟାକି ବହୁତ ସୁନ୍ଦର ଜିନିଷ। ଯଦି ମାନେ କେହି ହ୍ୟାଣ୍ଡିକ୍ୟାପ୍ କିମ୍ବା କେହି ସେମିତି ନିଜର କେହି ହ୍ୟାଣ୍ଡିକ୍ୟାପ୍ ଲୋକ ନେବା ଆଣିବା କେଉଁଠି ମେଡ଼ିକାଲ କାମରେ କିମ୍ବା କେଉଁଠିକି ବି ଯାଉଛନ୍ତି କିମ୍ବା କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତ ଏ ଜାଗାରେ ପଶିକି ଆପଣ ଟଏଲେଟ୍ ଫ୍ୟାସିଲିଟିକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର। ଆପଣ ଦେଖିପାରୁଛନ୍ତି, ଏଠି ସୁନ୍ଦର ଭାବରେ ସବୁ କିଛିକୁ ମେଣ୍ଟେନ୍ କରି ରଖାଯାଇଛି। ତ ଯଦି କେବେ ଏପଟ ଦେଇକି ଯାଉଛନ୍ତି, ତ ଆସନ୍ତୁ, ଏଇ ଜାଗାରେ କିଛି ସମୟ ସ୍ପେଣ୍ଡ କରିକି ଯାଆନ୍ତୁ। ବହୁତ ସୁନ୍ଦର ଦେଖିପାରୁଛନ୍ତି। ତ ଦେଖିଲେ, ଏଇ ଥିଲା ଆମର ୱେସାଇଟ୍ ଇମ୍ୟୁନିଟି ସେଣ୍ଟର। ତ ଆସନ୍ତୁ, ଏଇଠି କିଛି ସମୟ ଆପଣ ସ୍ପେଣ୍ଡ କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।